ଘନଶ୍ୟାମ ଭାଇନା ଆମର ଅତି ପ୍ରିୟ ଲୋକ। ସ୍ୱାମୀ ସ୍ତ୍ରୀ ଉଭୟ ସେମାନେ ଶିକ୍ଷକ ଏବଂ ମୋର ତାଙ୍କ ସ୍ତ୍ରୀ ମାଳତୀ ଦିଦି, ସିଏ ମୋର ସହପାଠୀ। ଆଉ ସେ ଶିକ୍ଷକତା କରୁଥିଲେ, ମୁଁ ବି ଶିକ୍ଷକତା କରୁଥିଲି ଏବଂ ସେଇ ସମୟରୁ ଆମର ପରିଚୟ। ତାପରେ ସେ ଜଣେ ଉତ୍ତମ ଶିକ୍ଷକ, ଭଲ ଶିକ୍ଷକ, ତା ସଙ୍ଗେ ଜଣେ ସାଧନ କର୍ମୀ TRC coordinator ହିସାବରେ ଏବଂ ଜଣେ ବିଦ୍ୟାପ୍ରେମୀ, ଶିକ୍ଷାପ୍ରେମୀ, ଶିଶୁପ୍ରେମୀ, ଶିଶୁବତ୍ସଳ ଏବଂ ସ୍ୱନାମଧନ୍ୟ ଶିକ୍ଷକ। ବିଶେଷତଃ ସେ ଶିକ୍ଷକତାରେ ପୁରସ୍କାର ପାଇବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ବିଭାଗରେ କ'ଣ ଦରଖାସ୍ତ ଦେଲେ ଗୁଣୀମାନଙ୍କୁ ଚିହ୍ନଟ କରାଯାଏ, ତେଣୁ ସେଇଭଳି ଦରଖାସ୍ତ ଦେବାରେ ସିଏ ଇଚ୍ଛୁକ ନୁହନ୍ତି, ତେଣୁ ସେମିତି ପାଇନାହାନ୍ତି। ନହେଲେ ସେ ରାଷ୍ଟ୍ର ପୁରସ୍କାର, ସେଇଭଳି ମଧ୍ୟ ଜାତୀୟ ପୁରସ୍କାର, ଜାତୀୟ ଶିକ୍ଷକ ପୁରସ୍କାର ମଧ୍ୟ ପାଇବା ପାଇଁ ହକଦାର ଥିଲେ।
ବେଗୁନିଆପଡ଼ା ବ୍ଲକର ଚତୁର୍ଥତମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେଇଥିଲା। ଏଥିରେ ସମସ୍ତ ପିଆରମାନେ ଉପସ୍ଥିତ ଥିଲେ। ସମସ୍ତ ସହିତ ଆଲୋଚନା କରାଗଲା କେମିତି ଆମେ ପଞ୍ଚାୟତ ସମିତିର ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁକୁ କେମିତି ଆମେ ବିକଶିତ କରିବା ଏବଂ ଯେଉଁ କେନ୍ଦ୍ର ସରକାର ଯୋଜନା ଅଛି, ରାଜ୍ୟ ସରକାର ଯୋଜନା ଅଛି, ତାକୁ କେମିତି ଆମେ ତଳ ସ୍ତରରେ କାର୍ଯ୍ୟକାରୀ କରି ଲୋକଙ୍କୁ ବେନିଫିଟ ଦେବା ଏବଂ ବିଭିନ୍ନ ପ୍ରକାର ଯୋଜନା ଅଛି। ଆପଣ ରାସନ କାର୍ଡ କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ତାକୁ କେମିତି ସୁରୁଖୁରୁରେ ଲୋକ ପାଖରେ ପହଞ୍ଚେଇବା, ଏ ସବୁ ଜିନିଷ ଆଲୋଚନା ପର୍ଯ୍ୟାଲୋଚନା ହେଲା।
ଆଜି ଯେ ଚତୁର୍ଥ ପଞ୍ଚାୟତ ସମିତି ବୈଠକ ହେଇଥିଲା, ଆଜି ଏମପି ମ୍ୟାଡମ ଯେହେତୁ ଦିଲ୍ଲୀରେ ଅଛନ୍ତି, ନାହାନ୍ତି, ମୁଁ ତାଙ୍କ ପ୍ରତିନିଧି ଭାବେ ଏଠି ଯୋଗ ଦେଇଥିଲି। ବହୁତ ସୁନ୍ଦର ଭାବରେ ଆମର ମାନ୍ୟବର ବିଧାୟକ ଏଟାକୁ ତୁଲେଇଥିଲେ। ଚେୟାରମ୍ୟାନ, ବିଡିଓ ମହୋଦୟ ସମସ୍ତଙ୍କ ଇଏରେ ବହୁତ ସୁରୁଖୁରୁରେ ଇଏ ଆଜି ପଞ୍ଚାୟତ ସମିତି ମୁଁ ବହୁତ ଦିନ ପରେ ଦେଖିଲି। ଆଜି ଯୋଉ 10 ମାସ ପରେ ଆଜି ଏଠି ହେଇଥିଲା, କିନ୍ତୁ ଯୋଉ ଲୋକ କହୁଥିଲେ ବେଗୁନିଆପଡାରେ କିଛି ଠିକ ଠାକ ଇଏ ହେଇନି, କିନ୍ତୁ ମୁଁ ଦେଖିଲି ପିଆରଆଇ ମେମ୍ବର ମାନେ ବହୁତ ଭଲ, ସମସ୍ତେ ଭଲ ସପୋର୍ଟିଂ କରି ପଞ୍ଚାୟତର ବିକାଶ ଦିଗରେ ଯୋଉ ନାରା ଭାରତୀୟ ଜନତା ପାର୍ଟିର, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯୋଉ ନାରା ସବକା ସାଥ ସବକା ବିକାଶ, ଆମର ନୀତି ହେଲା ସେୟା।
ଦେଖନ୍ତୁ, ଆମର ବ୍ଲକ ସ୍ତରୀୟ ପରବ 2 ଦିନ ପାଇଁ 21 ନଭେମ୍ବର ଏବଂ 22 ନଭେମ୍ବର 2 ଦିନ ପାଇଁ ଲମତାପୁଟରେ ଅନୁଷ୍ଠିତ ହେଇଯାଇଛି। କାଲିକା ଦିନରେ ଆମର କ୍ରୀଡ଼ା ପ୍ରତିଯୋଗିତା ସବୁ ଥିଲା। ତା ସହିତ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜିର ପ୍ରୋଗ୍ରାମରେ ଆମର ମାନ୍ୟବର ବିଧାୟକ ମହୋଦୟ ଯୋଗଦାନ କରିଥିଲେ, ତା ସହିତ କେସିସି ସଭାପତି, ତା ସହିତ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଲମତାପୁଟର ସମସ୍ତ ଜନସାଧାରଣ ମାନେ ବହୁ ମାତ୍ରାରେ ଯୋଗଦାନ କରିକି ଆମର କଳସ ଶୋଭାଯାତ୍ରା ହେଇଥିଲା। ଏବେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଅଛି।
ନିଶ୍ଚିତ ଭାବେ ସେଟା ଆମେ ବାପାଙ୍କ ସାଙ୍ଗେ ମୁଇଁ ଆସିଥିଲି ଧନୁଯାତ୍ରା ଦେଖି। ଆଜି କମିଟି ମିଟିଂରେ ଯୋଗଦାନ କରିକିନା ବହୁତ ଖୁସି ଲାଗଲା। ଗର୍ବର କଥା ଏଇଟା। କେନ୍ତା କରି ଭଲ ହିସାବେ law and order situation ସେ ଜାଗାରେ କ୍ରିଏଟ୍ ନାଇଁ ହେଇପାରବା ତଥା ଆମର ବାହାରୁ ଯେତ୍କି ବି ଦେଖି ଆସନ୍ ଦର୍ଶକମାନେ, ସେମାନକେ କେନ୍ତା କରି ଠିକ୍ ହିସାବେ ଦେଖିକିନା ଯିବେ, ସେଟା ଆମର ମାନଙ୍କର ପହଲା କର୍ତ୍ତବ୍ୟ ରହିବାର କଥା। ଠିକ୍ ସେ ସେମାନେ ବୁଲି ବୁଲାକିନା ଯାଉନ୍, because ଗାଁ ଗହଳିରୁ ବହୁତ ଲୋକ ଆସନ୍। ଆଉ ତାର ଛଡ଼ା ଲ୍ୟାଣ୍ଡ ଆଲଟମେଣ୍ଟରେ ଯେନ୍ ଥର୍ଡ଼ ପର୍ସନ୍ ଥ୍ରୋରୁ ଲ୍ୟାଣ୍ଡ ଆଲଟମେଣ୍ଟ ହଉଥିଲା, ଏବେ ସେଟା ଥର୍ଡ଼ ପର୍ସନ୍ ଥ୍ରୋରୁ ନାଇଁ ହେଇକିନା ବିଭାଗୀୟ ଅଧିକାରୀ ମାନଙ୍କର ଥ୍ରୋରୁ ହେବା, ସେଟା ଗୋଟେ ନିଷ୍ପତ୍ତି ନିଆଗଲା। ତା ଛଡ଼ା କଂସ ମହାରାଜ ଯେନ୍ ଥିଲେ ଆଗରୁ, ତାଙ୍କୁ ଚେଞ୍ଜ କରାହେବା, ସେଟା ବି ଗୋଟେ ନିଷ୍ପତ୍ତି ନିଆଗଲା।